ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ତଦନ୍ତ ପରିସରରେ ଡିଏଫ୍ଓ ଓ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା। ଏସ୍ପି କହିଲେ, ଉଭୟଙ୍କୁ ଖୁବ୍ ଶୀଘ୍ର କରାଯିବ ଜେରା। ସେପଟେ ପୋଲିସ ଜବତ କରିଥିବା କାଗଜ ସମ୍ପର୍କରେ ବିଦ୍ୟାଭାରତୀ କହିଲେ, ମନ ଖରାପ ଥିବା ବେଳେ ଲେଖେ। ବଲାଙ୍ଗୀର ପୋଇନ୍ତଲାରେ ଶିକ୍ଷକଙ୍କୁ ଆକ୍ରମଣ ସନ୍ଦେହରେ ଜଣଙ୍କର ଘର ଜାଳିଦେଲେ ଗାଁ ଲୋକେ। 30 ଜଣଙ୍କୁ ଅଟକ ରଖିଛି ପୋଲିସ। ସମସ୍ତଙ୍କୁ ଛାଡ଼ିଦେବା ଦାବିରେ ଆଉ ଏକ ଗୋଷ୍ଠୀର ଏସ୍ପି ଅଫିସ ଘେରାଉ, ଧସ୍ତାଧସ୍ତି। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତର ଚାଞ୍ଚଲ୍ୟକର ବୟାନ। ଡିସିପିଙ୍କ ସୂଚନା, ପ୍ରିୟଙ୍କାଙ୍କୁ ହତ୍ୟା କରିଥିବା ମାନିଛି ଜଗନ୍ନାଥ। ଦହିବରା ପାଇଁ ବଞ୍ଚି ଯାଇଥିଲା କୁନି ପୁଅ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦ୍ୱାରା ବାଘ ଛାଲ ସ୍ମଗଲିଂର ପର୍ଦ୍ଦାଫାଶ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କପାସିରା ଅଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ, ଜଣେ ଗିରଫ। ଗୋଟିଏ ଦେଶୀ ବନ୍ଧୁକ, 12ଟି ସୀସା ଗୁଳି, ଗନ୍ ପାଉଡର ଜବତ। ରାଜ୍ୟରେ ସର୍ବାଧିକ 69 ଜଣଙ୍କ ଜୀବନ ନେଲା ମହାମାରୀ। ଦିନକରେ 1927 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଆଜି 3998 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ସରକାରଙ୍କ ସଂଶୋଧିତ ତାଲିକା ପରେ ବଢ଼ିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 42,015 ପଜିଟିଭ୍ ଚିହ୍ନଟ। ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ଏପଟେ ତାଳଧ୍ୱଜ ରଥ ଉପରେ ଦୁଇ ଅଣସେବାୟତଙ୍କ ଫଟୋକୁ ନେଇ ଚର୍ଚ୍ଚା। ଜିଲ୍ଲାପାଳ କହିଲେ, ହେବ ତଦନ୍ତ। ଆଜି ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା। କୋଭିଡ ଗାଇଡଲାଇନରେ ଇସଲାମ ଧର୍ମାବଲମ୍ବୀଙ୍କ ନମାଜ ପାଠ। ଘରେ ରହି ବି ପର୍ବ ପାଳୁଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।